ପୌର ନିର୍ବାଚନରେ ବିଜେଡିର ଭିକ୍ଟ୍ରି। ଗ୍ରାମାଞ୍ଚଳ ପରେ ପୌରାଞ୍ଚଳରେ ବି ଦେଖିବାକୁ ମିଳିଛି ବିଜେଡିର ବିଜୟ ଯାତ୍ରା। ନବୀନଙ୍କ ମ୍ୟାଜିକ୍ ଆଗରେ ପୁଣି ବିଫଳ ହେଲେ ବିରୋଧୀ। ବିଜେଡିର ସଫଳତା ହାର ରହିଛି ପ୍ରାୟ 70%। ମେୟର ରେସ୍ରେ 100% ରେଜଲ୍ଟ ପାଇଛି ବିଜେଡି। ଅଧ୍ୟକ୍ଷ ରେସ୍ରେ ବିଜେପି ସଫଳତା ହାର 14% ଥିବାବେଳେ କଂଗ୍ରେସର ପାଖାପାଖି 7% ରହିଛି। 105 ପୌରପାଳିକା ଓ ଏନ୍ଏସି ମଧ୍ୟରୁ 73 ଅଧ୍ୟକ୍ଷ ପଦ ଜିତିଛି ବିଜୁ ଜନତା ଦଳ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଯଦି ଆମେ ଦେଖିବା, ଗାଁ ପରେ ପରେ ସହରରେ ମଧ୍ୟ ଶଙ୍ଖ ଧ୍ୱନି ଏବଂ ଯେଭଳି ଭାବରେ ବିଜେଡିର ଦମଦାର ପ୍ରଦର୍ଶନ ସବୁଠି ଆମେ ଦେଖିଲେ, ବିଜେଡିର ସଫଳତା ହାର ବି ପ୍ରାୟ 70%। ଏଥିରେ ଗୋଟେ ଜନତାଙ୍କ ସନ୍ଦେଶ ବି ଯାଉଛି ଯେ କେତେ ବିଜୁ ଜନତା ଦଳର ଲୋକପ୍ରିୟତା ରହିଛି ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ। ପ୍ରୀତିକାନ୍ତ।
ଯେତେ ଦେଖନ୍ତୁ, ଯଦି ଆମେ ପରସେଣ୍ଟେଜ ୱାଇଜ ଦେଖିବା, ଜିଲ୍ଲା ପରିଷଦ ଅଧ୍ୟକ୍ଷ 30ଟା ଯାକ ହାତେଇଛି ବିଜେଡି। ଅର୍ଥାତ ଗ୍ରାମାଞ୍ଚଳ ଭୋଟରେ ଏକପାଖିଆ ଲୋକେ ସମର୍ଥନ କରିଥିଲେ ବିଜୁ ଜନତା ଦଳକୁ। ଯଦି ଆପଣ ସହରାଞ୍ଚଳ ଭୋଟ ଗତକାଲି ଆସିଛି, ସେଠି ଯଦି ଦେଖିବେ, ସହରାଞ୍ଚଳ ଭୋଟରେ ମଧ୍ୟ 70%ରୁ ଅଧିକ ଲୋକେ ବିଜୁ ଜନତା ଦଳ ସପକ୍ଷରେ ମତ ଦେଇଛନ୍ତି। ତେଣୁ କୋଉଠି ନା କୋଉଠି ଯେମିତି ଗ୍ରାମାଞ୍ଚଳରେ ବିଜେଡି ବା ଶଙ୍ଖର ଦେଖିବାକୁ ମିଳିଥିଲା, ଏଠି ମଧ୍ୟ ସେଇଭଳି ସହରାଞ୍ଚଳ ଭୋଟରେ ମଧ୍ୟ ପତିଆରା ବା ବିଜୁ ଜନତା ଦଳର ପତିଆରା ଦେଖିବାକୁ ମିଳିଛି। ଯୋଉ ଯଦି ଆମେ ସନ୍ଦେଶ କଥା ଦେଖିବା, କୋଉଠି ନା କୋଉଠି ଲୋକେ ଯୋଜନାକୁ ଗ୍ରହଣ କରୁଛନ୍ତି, ସରକାରୀ ଯୋଜନାକୁ ସ୍ୱୀକୃତି ଦେଇଛନ୍ତି। ଏ ଦିଟାଙ୍କ ନିର୍ବାଚନ ଫଳାଫଳରୁ ସ୍ପଷ୍ଟ ଆଭାସ ମିଳୁଛି। ଦ୍ୱିତୀୟ କଥା, ଆପଣ ଜାଣିଛନ୍ତି କୋଭିଡ ପରେ ପରେ, କାରଣ ଯୋଉ ଦିଟା ଲହର, ଯୋଉ ଗୁରୁତ୍ୱପୂର୍ଣ୍ଣ ଲହର ଥିଲା, ତାକୁ ମୁକାବିଲା କରିଛନ୍ତି ରାଜ୍ୟ ସରକାର। ସେ ସହରାଞ୍ଚଳ କଥା କୁହନ୍ତୁ, ଗ୍ରାମାଞ୍ଚଳ କଥା କୁହନ୍ତୁ, ଇଏ ଭୋଟ ଆସିବା ପରେ ଯଦି ଆପଣ ଦେଖିବେ, ଇଏ ଗୋଟେ କୋଉଠି ନା ସନ୍ଦେଶ ରହିଛି ଲୋକଙ୍କର ବା ଜନାଦେଶର ସନ୍ଦେଶ ରହିଛି। କୋଭିଡ ପରିଚାଳନାଠୁ ଆରମ୍ଭ କରିକି ଲୋକଙ୍କ ପାଇଁ ଯୋଜନା ସବୁ, ଯେମିତି ଆପଣଙ୍କର ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ଗୋଟେ ଗେମ୍ ଚେଞ୍ଜର ବୋଲି କୁହାଗଲା ଗ୍ରାମାଞ୍ଚଳରେ। ଏଠି ଯଦି ସହରାଞ୍ଚଳର କଥା କରିବା, ତାହେଲେ ବସ୍ତି ବାସିନ୍ଦାଙ୍କ ପାଇଁ ଜାଗା ମିଶନଠୁ ଆରମ୍ଭ କରିକି ୟୁଥ ମାନଙ୍କ ପାଇଁ ଅନେକ କିଛି କାର୍ଯ୍ୟକ୍ରମ, ତା ସହିତ ଡ୍ରିଙ୍କିଂ ୱାଟର ସହରାଞ୍ଚଳର ଗୋଟେ ବଡ ସମସ୍ୟା। ତେଣୁ ସେସବୁ ଦିଗରେ ରାଜ୍ୟ ସରକାର ଅନେକ କିଛି ପଦକ୍ଷେପ ନେଇଛନ୍ତି, ଯୋଉଟା କି ଲୋକେ ସ୍ୱୀକୃତି ଦେଇଛନ୍ତି। ଯଦି ଫଳାଫଳରୁ ଆପଣ ଦେଖିବେ, ଏଥିରୁ ସ୍ପଷ୍ଟ ହଉଛି। ଦ୍ୱିତୀୟ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ବର୍ତ୍ତମାନ ଯୋଉ ଆସିଛି ଫଳାଫଳ, ଆ ମାଧ୍ୟମରେ ଯେ ବିରୋଧୀ କୋଉଠି ନା କୋଉଠି ଲୋକଙ୍କ ଦ୍ଵାରା ପ୍ରତ୍ୟାଖ୍ୟାତ ହେଇଛନ୍ତି, ଏ ଦିଟାଙ୍କ ଗ୍ରାମାଞ୍ଚଳ ଆଉ ଏଇ ଯୋଉ ବର୍ତ୍ତମାନ ଯୋଉ ଆସିଛି ସହରାଞ୍ଚଳ ଭୋଟ, ଏଥିରୁ ଜଣା ପଡୁଛି ଯୋଉ ବିରୋଧୀଙ୍କର କଥାକୁ ଲୋକେ କୋଉଠି ନା କୋଉଠି ଗ୍ରହଣ କରୁନାହାନ୍ତି, ତାହା ଜଣା ପଡୁଛି। ତା ସହିତ ଯଦି ଆପଣ ଦେଖିବେ, ଯୋଉ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଦେଖିବାକୁ ମିଳିନାହିଁ ଏ ନିର୍ବାଚନରେ, ପୌର ଫଳାଫଳରୁ ଏକଥା ମଧ୍ୟ ଜଣା ପଡୁଛି। ତେଣୁ ମୋଟାମୋଟି ଯଦି ଆପଣ ଦେଖିବେ, କୁହାଯାଇ ପାରିବ ଉଭୟ ଗ୍ରାମାଞ୍ଚଳ ଆଉ ସହରାଞ୍ଚଳ ଯୋଉ ଫଳାଫଳ, ଲୋକେ ଯୋଉ ଜନାଦେଶ ଦେଇଛନ୍ତି, ସନ୍ଦେଶ ଦେଇଛନ୍ତି, ବିଜୁ ଜନତା ଦଳ ସପକ୍ଷରେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସପକ୍ଷରେ ମତ ଦେଇଛନ୍ତି।
ବିଲକୁଲ ପ୍ରୀତିକା, ନିହାତି ଭାବରେ ଜନାଦେଶ ଯେଉଁଭଳି ଭାବରେ ରହିଛି ଏବଂ ଜନତାଙ୍କ ସନ୍ଦେଶ ନିହାତି ଭାବରେ ସ୍ପଷ୍ଟ କରୁଛି ବିଜୁ ଜନତା ଦଳର ଲୋକପ୍ରିୟତା। ଉଭୟ ଗ୍ରାମାଞ୍ଚଳ ଏବଂ ପୌରାଞ୍ଚଳର ରେଜଲ୍ଟ ଯଦି ଆମେ ଦେଖିବା, ତେବେ ନିହାତି ଭାବରେ ଏ କଥା ଗୋଟେ ପ୍ରକାର ସ୍ପଷ୍ଟ ବାରି ହୋଇ ପଡୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।